ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ। ସ୍ୱାଗତ ପାଇଁ ବିଜେପିର ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ଅଛନ୍ତି। କାଲି କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ଏହା ପୂର୍ବରୁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ହୋଇଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଏବଂ କଟକରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ କିଛି ଏଭଳି ଭବ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆସନ୍ତାକାଲି କଟକ ଏବଂ ଭୁବନେଶ୍ୱରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଏୟାରପୋର୍ଟର ମାହୋଲ ଏବେ କ'ଣ ଅଛି? ଆଉ କିଛି ସମୟ ପରେ ଅମିତ ଶାହା ପହଞ୍ଚିବେ, ଯାହା ସୂଚନା ରହୁଛି।
ଦେଖନ୍ତୁ ପ୍ରବୀଣ, ଆମେ ଏବେ ଅଛୁ ଭୁବନେଶ୍ୱରର ଏୟାରପୋର୍ଟ ପରିସରରେ, ଯୋଉଠି ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ଅମିତ ଶାହ। ସୂଚନା ଅନୁସାରେ 10ଟା 55ରେ ସେ ଆସିକି ପହଞ୍ଚିବେ, ତାପରେ ବାହାରକୁ ଆସିବେ। ତାଙ୍କୁ ଏଠି ସମ୍ବର୍ଦ୍ଧନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏବେ ଯଦି ଆମେ ଦେଖିବା ଏୟାରପୋର୍ଟର ପରିସର, ଆମେ ଆପଣଙ୍କୁ ଦେଖାଉଛୁ, ପୁରା ପାରମ୍ପରିକ ନୃତ୍ୟରେ ଏଠି ସମସ୍ତେ ନାଚୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏଠି ବାଜା ବାଜୁଛି, ସମସ୍ତେ ବାଜା ବଜାଇକି ପାରମ୍ପରିକ ନୃତ୍ୟରେ ଏଠି ପରିବେଷଣ କରୁଛନ୍ତି। ସ୍ୱାଗତ କରିବେ, ଆସିବେ ଅମିତ ଶାହା, ଯାହାକି କାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କାଲି ସକାଳେ 8ଟାରେ ତାଙ୍କର ଲିଙ୍ଗରାଜ ମନ୍ଦିରରେ ତାଙ୍କର କାର୍ଯ୍ୟକ୍ରମ, ଯେଉଁ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ତାପରେ ଅମିତ ଶାହ କଟକ ଯିବେ। କଟକରେ ମଧ୍ୟ ତାଙ୍କର ବାଇ ରୋଡରେ ମଧ୍ୟ ସେ କଟକ ଯିବେ। କଟକରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ବାର୍ଥ ପ୍ଲେସ୍, ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଇଭଳି ଭାବେ ଯଦି ଆମେ ଦେଖିବା, କାଲି 11ଟାରେ ମଧ୍ୟ କଟକର ଇଣ୍ଡୋର ଷ୍ଟାଡିୟମରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତାପରେ ସେ ତାଙ୍କର ବିଜେପି ପାର୍ଟି ଅଫିସ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଗୋଟେ ବେଳେ ଥିବା ବେଳେ 5ଟା ବେଳେ ତାଙ୍କର ମେଫେୟାରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାର Modi at the rate 20 dreams meet delivery ଯେଉଁ ପୁସ୍ତକ, ତାହାର ଉପରେ ଆଲୋଚନା, ଯେଉଁ କହିପାରିବା ଏକ ଆଲୋଚନା ଚକ୍ର ମଧ୍ୟ ରହିଛି। କିନ୍ତୁ କାଲି ସକାଳେ ଆଜି ଆସିକି ପହଞ୍ଚିବା ପରେ ସେ ଏଇଠୁ ସିଧା ମେଫେୟାର ଯିବେ, ସେଠାରେ ରହିବେ। ତାପରେ ସେ ବାଇ ରୋଡରେ ଯେଉଁ ପହଞ୍ଚିଲା ପରେ ବାଇ ରୋଡରେ ମେଫେୟାର ଯିବେ। ତାପରେ ରାତିରେ ବିଶ୍ରାମ ନେଇକି ସକାଳେ 8ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଯିବେ। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିସାରିଲା ପରେ ବାଇ ରୋଡରେ କଟକ ଯିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମସ୍ଥାନ ଅଛି ସେଠାକୁ ଯିବେ। ତାପରେ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଯିବେ। ତାପରେ ପୁଣି ଭୁବନେଶ୍ୱର ଆସିକି ବିଜେପି ପାର୍ଟି ଅଫିସରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ 5ଟା ବେଳେ ତାଙ୍କର ଭୁବନେଶ୍ୱର ମେଫେୟାରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଏପର୍ଯ୍ୟନ୍ତ ରହିଛି। ଆଉ ବିଭିନ୍ନ ଜାଗାରେ କଟକରେ ମଧ୍ୟ କାଲି ତାଙ୍କୁ ବିଜେପି ତରଫରୁ ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଇଠି ମଧ୍ୟ ଆଜି ଆସି ପହଞ୍ଚିଲା ପରେ ତାଙ୍କୁ ସମ୍ବର୍ଦ୍ଧନା କରାଯିବ ରାଜ୍ୟ ବିଜେପି ତରଫରୁ। ଆଜି ଯଦି ଆମେ ଦେଖିବା, ଏଇ ଯୋଉ ପରିସର ରହିଛି ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ।
ଦେଖନ୍ତୁ କୋଭଳି ଭାବରେ।
ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ପହଞ୍ଚିବେ, ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ କେମିତି ଭବ୍ୟ ଆୟୋଜନ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ, ସେ ସମ୍ପର୍କରେ ଅରୁନ୍ଧତୀ ଆମକୁ ଅଧିକ ସୂଚନା ଦେଉଥିଲେ।